ଖୋଲା ମଞ୍ଚରୁ ଦମ୍ଭ ଦେଖାଇଲେ, ଲୋକଙ୍କୁ ଭରସା ଦେଲେ, କହିଲେ ଏମିତି କେଉଁ ଶକ୍ତି ନାହିଁ ମୋତେ ଅଟକାଇବ। କେଉଁ ଶକ୍ତି କଥା କହୁଛନ୍ତି ରେଢ଼ାଖୋଲ ବିଧାୟକ? କିଏ ତାଙ୍କୁ ଅଟକାଇବାକୁ କରୁଛି ଚେଷ୍ଟା? ରୋହିତଙ୍କ ସିଟ୍ ଉପରେ ଆଉ କିଏ ପକାଉଛି କି ଆଖି? 24ରେ ହେବ ଗୋଳମାଳିଆ, ରୋହିତଙ୍କୁ କରିବେ କି କୋଳଠେସା? ଏମିତି କେଉଁ ଶକ୍ତି ନାହିଁ ମୋତେ ଅଟକାଇବ। ମୁଁ ମଲା ପର୍ଯ୍ୟନ୍ତ ରେଢ଼ାଖୋଲ ସହ ରହିଛି ଆଉ ରହିବି। ମନ୍ତ୍ରୀ ପଦ ଗଲା ପରେ ପ୍ରଥମ ଥର ପାଇଁ ରେଢ଼ାଖୋଲ ମାଟିରେ ମୁହଁ ଖୋଲି ଏମିତି କିଛି କହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ। ରେଢ଼ାଖୋଲ କଦଳୀଗଡ଼ରେ ଅର୍ଜୁନ ସ୍ନାତକ ମହାବିଦ୍ୟାଳୟର ଭୂମିପୂଜନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଭଳି କହିଛନ୍ତି ରୋହିତ। କେବଳ ଏହା ନୁହେଁ, ରୋହିତ କହିଛନ୍ତି ମନ୍ତ୍ରୀ ପଦ ଗଲା ବୋଲି ମୋର ଦୁଃଖ ନାହିଁ। ମୁଁ କମ୍ ସମୟ ପାଇଁ ରହିଥିଲେ ବି ମୁଁ ଢେର କାମ କରିଛି। ବୋଧେ ଆଉ ଟିକେ ଅଧିକ ଚେଷ୍ଟା କରିଥିଲେ ମୁଖ୍ୟମନ୍ତ୍ରୀ ମୋ ଉପରେ ଖୁସି ହୋଇଥାନ୍ତେ ବୋଲି ମଧ୍ୟ ରୋହିତ କହିଛନ୍ତି। ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କ ଭଲ ପାଇବା ଅଛି କାମ କରୁଥିବି, ଆଉ ଏମିତି କେଉଁ ଶକ୍ତି ନାହିଁ ରେଢ଼ାଖୋଲ ମାଟିର ସେବାରୁ ବଞ୍ଚିତ କରିବ ବୋଲି ଖୋଲା ମଞ୍ଚରେ କହିଛନ୍ତି ରୋହିତ।
ମୋର ଏଇଠି ଅଧ୍ୟାୟ ସରୁନାହିଁ, ମୋର ଅଧ୍ୟାୟ ଏଇଠୁ ଆରମ୍ଭ ହେଲା। ଆକୁ ମଲା ପର୍ଯ୍ୟନ୍ତ ମୁଁ ରେଢ଼ାଖୋଲ ସହିତ ରହିଛି, ରହିବି ଆଉ ଲୋକଙ୍କ କାମ କରୁଥିବି, କରିବି। ଏମିତି କୋଉ ଶକ୍ତି ନାହିଁ ଯେ ମତେ ଅଟକେଇ ଦେବ ରେଢ଼ାଖୋଲ ମାଟିର ସେବା କରିବା ପାଇଁ। ମଣିଷ ମଲା ପର୍ଯ୍ୟନ୍ତ ଶିଖୁଥିବ, ମୁଁ ବି ଶିଖିବି। ଚେଷ୍ଟା ମୋର ଥିଲା, ସେ ଚେଷ୍ଟାରେ କୋଉଠି ନା କୋଉଠି ଆହୁରି ମୋର ଚେଷ୍ଟା ରହିବା କଥା, ତାହେଲେ ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ମୋ ଉପରେ ଖୁସି ହେଇଥାନ୍ତେ। କିନ୍ତୁ ମୁଁ ଭାରି ଖୁସି, ମୋ ଅଳ୍ପ ସମୟ ଭିତରେ ମୁଁ ରେଢ଼ାଖୋଲ ପାଇଁ ଯାହା ଯାହା ଚାହୁଁଥିଲି କରିବା ପାଇଁ ମୁଁ କରିଦେଇ ପାରିଲି।
ଅନ୍ୟପଟେ ରୋହିତ କେଉଁ ଶକ୍ତି କଥା କହିଛନ୍ତି? କିଏ ତାଙ୍କୁ ଚେକ୍ ଦେବାକୁ ଚେଷ୍ଟା କରୁଛି ନା ତାଙ୍କ ସିଟ୍ ଉପରେ ଆଉ କିଏ ଆଖି ପକାଉଛି? ଏହାକୁ ନେଇ ମଧ୍ୟ ଏବେ ରାଜନୈତିକ ମହଲରେ ଜୋର ଧରିଲାଣି ଚର୍ଚ୍ଚା। ସେହିପରି ଆଗାମୀ ଦିନରେ ଟିକେଟ ନ ମିଳିବାର ଆଭାସ ପାଇଛନ୍ତି କି ରୋହିତ? କାହିଁକି ନା ଏଇଠୁ ମୋର ଅଧ୍ୟାୟ ସରୁନାହିଁ, ମୋର ଅଧ୍ୟାୟ ଆରମ୍ଭ ବୋଲି କହିବା ପରେ ଏମିତି କିଛି ଚର୍ଚ୍ଚା ହୋଇଛି। ତେବେ ଦେଖିବାର କଥା ରେଢ଼ାଖୋଲ ରାଜନୀତି ଆଗକୁ କେଉଁ ମୋଡ଼ ନେଉଛି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।